ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍। 5-2ରେ ଜିତିଲା ବେଲଜିୟମ। ଏବେ ବ୍ରୋଞ୍ଜ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1129 ନୂଆ ପଜିଟିଭ ଚିହ୍ନଟ। 2% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିଠୁ ଖୋଲିଲା ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ସମ୍ବଲପୁରରେ ସମଲେଇଙ୍କୁ ଦର୍ଶନ କରିପାରିବେ ଭକ୍ତ। ପୁରୀ ସହରରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ପ୍ରଶାସନର ଅନୁମତି। କାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୋଣାର୍କ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କୋଭିଡ ଗାଇଡଲାଇନ ଭିତରେ ଚିଡ଼ିଆଖାନାରେ ପ୍ରବେଶ ପାଇଁ ଦର୍ଶକଙ୍କୁ ଅନୁମତି। ଏଣ୍ଟ୍ରି ପୂର୍ବରୁ ସ୍କାନିଂ, ଲକ୍ଷଣ ଥିଲେ ଭିତରକୁ ପ୍ରବେଶ ମନା। ବାଲେଶ୍ୱର ଭୋଗରାଇରେ ବାଲି ମାଫିଆଙ୍କ ଆତଙ୍କ। ଚୋରା ବାଲି ଚାଲାଣ ବେଳେ ଗାଡ଼ି ଅଟକାଇବାରୁ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ମାଡ଼ ମାରି ଚେନ୍, ମୋବାଇଲ ଏବଂ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ଆହତ ତହସିଲଦାରଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ସଂରକ୍ଷିତ ରଥ ପ୍ରତି ନିଘା ନାହିଁ। ଗୁଣ୍ଡିଚା ମନ୍ଦିରରେ ଥିବା ଶ୍ରୀଜୀଉଙ୍କ ରଥ ଚକରେ ଲାଗିଲାଣି ଉଇ। ଫଟୋ ଭାଇରାଲ ପରେ ସାଧାରଣରେ ଅସନ୍ତୋଷ। ଲଟେରୀ ମାଧ୍ୟମରେ 3 ରଥ ଚକ ବିଭିନ୍ନ ଅନୁଷ୍ଠାନକୁ ଦିଆଯିବାକୁ ନିଷ୍ପତ୍ତି ହୋଇଥିବାର ସୂଚନା। ବାଡ଼ ହୋଇ ଫସଲ ଖାଇବାର ବସୁଧା। ମୁଦ୍ରା ଲୋନ୍ କରାଇଦେବା ନାଁରେ ନବରଙ୍ଗପୁରରେ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ। ହିତାଧିକାରୀଙ୍କ ଏତଲା ପରେ ଗ୍ରାହକ ସେବା କେନ୍ଦ୍ର ବନ୍ଦ।